Vlog ଜୟ ଜଗନ୍ନାଥ। ତ ଆଜି ନାଇଁ ଟାଇମ୍ ଯାଇ ପହଞ୍ଚିଲାଣି 7:24, ମାନେ 7:30 ହେଇଗଲାଣି। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ହ୍ୟାପି ଜନ୍ମାଷ୍ଟମୀ ଟୁ ଅଲ୍। ମାନେ ଓଡ଼ିଶାରେ କହିବାକୁ ଗଲେ ଏସବୁ ପର୍ବ ମାନେ କେତେ ଖୁସି ଦିଏ, ନାଇଁ କି? ତ 12 ମାସରେ 13 ପର୍ବ। ତ ଏଇଠି ତ ଆମର ପର୍ବପର୍ବାଣୀ ପୁରା ଲାଗି ଲାଗିକିନା ରହିଛି। ତ ବହୁତ ବି ମାନେ ଓଡ଼ିଶାର ଯେଉଁ ଏଇ ପର୍ବ ଗୁଡ଼ା ଯାହା କେତେ ଖୁସି ଦିଏ ଆମକୁ, ଆମେ ନିଜେ ହିଁ ଜାଣିଛୁ। ତ କହିବାକୁ ଗଲେ ଘରେ ଘରେ ଏବେ ସବୁ ପର୍ବପର୍ବାଣୀ ଲାଗି ଲାଗିକିନା ରହିଛି। ରୁଟିନ୍ ଭଳିଆ ଗାଧେଇବା, ବ୍ରେକଫାଷ୍ଟ କରିବା ଆଉ ନିଜ ନିଜ କାମରେ ଲାଗିବା। ବାକି ପାଇଁ ସକାଳ ଉଠି ସାରିଲିଣି ନା, ଫ୍ରେଶ୍ ହେଇନାହିଁ, ଫ୍ରେଶ୍ ହେବି। ବାକି ଫ୍ରେଶ୍ ହେବା ପୂର୍ବରୁ କ'ଣ ମୁଁ ଆମର ଚା ନାହିଁ ଧରି ସାରିଲାଣି, ବାସ୍ ଚା ପିଇବା। ଚା ପିଇ ସାରିଲା ପରେ ଜି
ଆସିଲା ବେଳେ 100 ଟଙ୍କାର ତେଲ ପକେଇକି ଆସିବ, କହିବ ମୋର ଆଜି ଯିବା ଆସିବା ହେଇଯିବ।
100 ଟଙ୍କାର ହବନି, 100 ଟଙ୍କାର ତେଲ ହବନି।
ମୁଁ କେତେ ଥର ପକେଇଛି, ଅଫିସ କାମରେ ବୁଲିକି ସରିଯିବ, ଗଲାବେଳକୁ ବାଟରେ। ଆଉ ଡେଲି 50 ଟଙ୍କା ଲେଖା ବି କୁଆଡ଼େ ପକେଇବି 100 ଟଙ୍କା।
ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ଯେହେତୁ ଆଜି ବର୍ଷା ହେଇଛି, ପାଗଟା ଟିକେ ଥଣ୍ଡା ବି ଅଛି। ଆଉ ଥଣ୍ଡା ରହିଲେ କ'ଣ ହେବ, ବାକି ବେଶୀ ବି ଏତେ ମାନେ ଯେହେତୁ ସକାଳ ଏତେ ଜୋରରେ ଗରମ କରିଥିଲା, ତ ସକାଳୁ ଏବେ ଥଣ୍ଡା ଲାଗୁଛି। ଇଭିନିଂ ଟାଇମ୍ରେ ଭୋକ ବି ହେଲାଣି। ତ ଭାବୁଛି କି ଆଜି ଟିକେ ମସଲା ମୁଢ଼ି ଖାଇବାକୁ ବି ମନ ହେଇଛି। ତ ଯିବା, ଟିକେ ମସଲା ମୁଢ଼ି ବି ଖାଇବା। ବହୁତ ବଢ଼ିଆ ଜିନିଷଟେ ଦେଖାଉଛି। ଦେଖିପାରୁଥିବେ, ଯେହେତୁ ଇଭିନିଂ ଟାଇମ୍ରେ ବର୍ଷାଟା ହେଇଛି, ସେଇପାଇଁ ମାନେ ଗଛ ଗୁଡ଼ା ବି କେମିତି ପୁରା ଗ୍ରୀନ୍ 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 ଦେଖାଯାଉଛି। ପ୍ରାୟତଃ ଝାଲମୁଢ଼ି ଖାଇବାକୁ ଯେହେତୁ ଇଚ୍ଛା ହେଇଛି, ତ ଯିବା, ଟିକେ ଝାଲମୁଢ଼ି ମଧ୍ୟ ଖାଇବା। ଦେଖିବା ଦୋକାନଟା ବି ଖୋଲା ହେଇଛି କି ନାହିଁ। ଯେହେତୁ ଆଜି ବର୍ଷା ପାଗ, ଦୋକାନଟା ବି ଖୋଲା ହେଇଛି କି ନାହିଁ, ସେଇଟା ବି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ଯେହେତୁ ଏବେ ବର୍ଷା ପାଗରେ ମାନେ ଦୋକାନ ଗୁଡ଼ା ଖୋଲା ହେଇନଥାଏ। ତ ଫାଷ୍ଟ ଅଫ୍ ଅଲ୍ କଥା, ତ ଯିବା, ଦୋକାନ ଗୁଡ଼ା ମଧ୍ୟ ଖାଇବା, ଦୋକାନ ଗୁଡ଼ା ଦେଖିବା। ଯଦି ଦୋକାନ ଖୋଲା ହେଇଥାଏ ଝାଲମୁଢ଼ି ଖାଇବା, ନହେଲେ ପୁଣି ରୁମ୍କୁ ଫେରିବା ଆଉ ଦୁଃଖରେ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ମୋତେ ତ ବର୍ଷା ଦିନେ ଝାଲମୁଢ଼ି ଖାଇବାକୁ ଟିକେ ଭଲ ଲାଗିଲା ଆଜି। ତ ଆପଣମାନେ ଝାଲମୁଢ଼ି କେମିତି କ'ଣ ବନାନ୍ତି ଆଉ ଝାଲମୁଢ଼ି ଖାଇବାକୁ ଆପଣମାନେ ବି କେତେ ଭଲ ପାଆନ୍ତି, ସେଇଟା ବି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଯିବା ଆଉ ଝାଲମୁଢ଼ି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ହସ୍ପିଟାଲଟା। ଏପଟେ ଚାଲିଛି ହସ୍ପିଟାଲର କାମ। ତ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଏଇ ଯେଉଁ ଫାଉଣ୍ଟେନ୍ଟା ଏଇଠି ଗୋଟେ ଅଛି, ସେଇଟା ବହୁତ ବଢ଼ିଆ ଲାଗେ, ବୁଝିପାରିଲେ? ତ ଏପଟେ ତ ଭଲ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ରାସ୍ତାରେ ଚାଲୁଛୁ ଆଗେଇ ଆଗେଇ। ଦେଖାଯାଉ, ଭାଗ୍ୟ ହାତରେ କଥା କି ଝାଲମୁଢ଼ିଟା ଖୋଲା ହେଇଛି କି ନାହିଁ। ଯେହେତୁ ପାଖେ ପାଖେ ଆସିଲାଣି ନାହିଁ ବର୍ତ୍ତମାନ। ବାକି ଝାଲମୁଢ଼ି ଦୋକାନଟା କ'ଣ ହେଇଛି କେଜାଣି? ଝାଲମୁଢ଼ି ଦୋକାନଟା ଖୋଲା ତ ହେଇନାହିଁ ଆଜି, ଖୋଲା ଆଜି। ଆଉ ତ ବର୍ଷା ପାଗକୁ ଭାବୁଥିଲି ଝାଲମୁଢ଼ିଟା ଖାଇବି, ଆଉ ଝାଲମୁଢ଼ି ଦୋକାନଟା ଖୋଲା ହେଇନି। କଣ କରାଯିବ ବର୍ତ୍ତମାନ?
ଭାଇ, ଝାଲମୁଢ଼ି ଦୋକାନଟା ହିଁ ଖୋଲାନ୍ତି, ବାକି ତ କାହିଁକି ଖୋଲା ହେଇନି ଦୋକାନ। ନାଇଁ, ଖୋଲା ହେଇଛି ଏଇଠି ନା ଝାଲମୁଢ଼ି ଦୋକାନଟେ। ଚାଲନ୍ତୁ ଖାଇବା ଝାଲମୁଢ଼ି। ଭିଡ଼ ବି ଲାଗିଛି ଭାଇଙ୍କ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବନାଉଛନ୍ତି। ଭାଇ, ମୋର ଗୋଟେ ବନେଇଦବ। ଭଲ ବ୍ୟସ୍ତ ଝାଲମୁଢ଼ି ବନେଇବାର। କେତେ ସୁନ୍ଦର ଭାବେ ଡିଜାଇନ୍ ବି କରିଛନ୍ତି। ଏଇଟା କ'ଣ ଗଛ? ସୁନ୍ଦର ଦେଖନ୍ତୁ ଷ୍ଟାଚୁଟି। ତ ଯାଇଥିଲି ଝାଲମୁଢ଼ି ଆଣିବାକୁ, ମାନେ ଝାଲମୁଢ଼ି ଆଣିଲି। ତ ଦେଖିପାରୁଥିବେ, ଝାଲମୁଢ଼ି ପାର୍ସଲଟା କରିକି ଆଣିକି ଆସିଛି। ଯେହେତୁ କ'ଣ ପାଇଁ ପାର୍ସଲ କରିକି ନେଇକି ଆସିଛି ନା, ଯେହେତୁ ମାନେ ଝାଲମୁଢ଼ି ବନେଇଲେ ସାଙ୍ଗେ ସାଙ୍ଗେ ଖାଇବାର ମଜା ଅଛି। ଏ ପାର୍ସଲ କରିବା ମାନେ ହେଉଛି କି ଆମେ ଯେଉଁ ବନେଇଦେଲି, ବର୍ଷା ବି ଆସିଗଲା, ତ କ'ଣ କରିବା, ଯାଇକିନା ରୁମ୍ରେ ବସିକି ଖାଇବା। ଆଉ ଚାଲନ୍ତୁ। ଏବେ ଆସି ମୁଁ ପହଞ୍ଚିଗଲି, ରୁମ୍ରେ ପହଞ୍ଚିଗଲି ଏବେ। ତ ବାହାରେ ଯେମିତି ବର୍ଷା ହେଉଛି, ବାପରେ ବାପ, ଅଲରେଡ଼ି ଟିକେ ଭିଜି ଯାଇଛି ବି, ତ କିଛି ନାହିଁ। ତ ଆସିକି ଏବେ ରୁମ୍ରେ ପହଞ୍ଚିଗଲି, ଫ୍ରେଶ୍ ବି ହେଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ମସଲା ମୁଢ଼ି ଆଉ ତା ସହିତ ଗରମା ଗରମ ମାନେ ଜିଲାପିର କିଛି ମଜା ନେବା। ଗରମା ଗରମ ଜିଲାପି, ତା ସହିତ ମସଲା ମୁଢ଼ି, ତ ମଜା ନେବା। ତ ଆଜି ତ ମୋତେ ଖାଇବାକୁ ମାନେ ମସଲା, ବର୍ଷା ପାଗ ହେଇଛି, ମସଲା ମୁଢ଼ି ଟିକେ ଭଲ, ମୋତେ ଭଲ ଲାଗେ ମସଲା ମୁଢ଼ି ଖାଇବାକୁ। ତ କଞ୍ଚା ଲଙ୍କା ରାଗ ହେବ, ତା ସହିତ ଜିଲାପି ଅଛି ଆମର ମିଠା ଯାଏ, ତ ପୁରା ପୁଣି ଗରମା ଗରମ ଜିଲାପି। ତ ବର୍ଷା ପାଗକୁ ଗରମା ଗରମ ଜିଲାପି, ତା ସହିତ ମସଲା ମୁଢ଼ି। ମାନେ ବର୍ତ୍ତମାନ ହାତରେ ମସଲା ମୁଢ଼ି, ତା ସହିତ ଅଛି ତଳେ ଜିଲାପି। ତ ମସଲା ମୁଢ଼ିର ଜିଲାପି ଚାଲିବା, ବର୍ତ୍ତମାନ ଖିଆପିଆ କରିବା। ତ ଏଇଭଳିଆ ପାର୍ସଲ ଯେଉଁ ସେଇଠି ଛିଡ଼ା ହେଇକିନା ଏଇଭଳିଆ ପାର୍ସଲରେ ଖାଇବାର ଗୋଟେ ମଜା ଅଲଗା। ତ କାହିଁକିନା ମସଲା ମୁଢ଼ି ଗୋଟେ ଫ୍ଲେଭର୍ ଥାଏ ତା'ର, ତ ସେଇଟା ତାର ବି ଟେକ୍ନିକ୍ରେ ଖାଇବାର ମାନେ ମଜା ଲାଗିବ ଯେ ଏଇଟା ଖାଇବାର। ବାକି ଏଇଠି ଫାଷ୍ଟ ଅଫ୍ ଅଲ୍ ତ ମସଲା ମୁଢ଼ି ଖାଇବା, ତା ସହିତ ଜିଲାପି ଏବଂ ତା ସହିତ କଞ୍ଚା ଲଙ୍କା। ଦେଖିପାରୁଥିବେ, ପୁରା କଞ୍ଚା ଲଙ୍କା ଫ୍ରେଶ୍। ସ୍ୱାଦ ଅଛି, ମଜା ଅଛି। କଣ ଦେଖାହଉନି। ମସଲା ମୁଢ଼ି ପାଟିରେ ନେଲେ। ଜବରଦସ୍ତ। ଇଏ କ'ଣ କି ବାଲେଶ୍ୱର ବାରିପଦା ଲୋକ ଆମେ, ମୁଢ଼ିଟା ଆମର ଗୋଟେ ଫେଭରେଟ୍। ତ ଆପଣ ବାରିପଦା ଯିବେ, ମାଂସ ମୁଢ଼ି ଖାଇବେ, ବାଲେଶ୍ୱର ବି ଆସିବେ, ମୁଢ଼ି ବ୍ରେକଫାଷ୍ଟ ତ ଆମର ସେଇଠି ମ୍ୟାକ୍ସିମମ୍ ମୁଢ଼ି। ଦେଖିପାରୁଥିବେ ଜିଲାପିକୁ ଇଏ ହେଉଛି ମସଲା ମୁଢ଼ି, ଆଉ ତାକୁ ଜିଲାପି ପୁଣି କଞ୍ଚା ଲଙ୍କା। କହିବାକୁ ଗଲେ ଆଜି ସନ୍ଧ୍ୟାରେ ଭୋକଟା ଲାଗିଥିଲା ଟିକେ ଅଧିକ। ତ ଏମିତିରେ ସନ୍ଧ୍ୟାରେ ତ ମୁଁ କିଛି ଖାଏନି, ଖାଲି ଚା ପିଏ, ବାସ୍ ସରିଲା। କିନ୍ତୁ ମୁଁ ଆଜି ଚା ପିଇନି, ମସଲା ମୁଢ଼ି। ତ ବର୍ଷା ପାଗ ବି ହେଉଥିଲା, ତ ଇଚ୍ଛା ହେଲା ଟିକେ ଖାଇନେବା। ଚାଲନ୍ତୁ ଖିଆ ସାରିବା। ମାନେ ଏଥିରେ ପୁଣି ଲଙ୍କା ପଡ଼ିଛି, ପୁଣି କଞ୍ଚା ଲଙ୍କା, ମାନେ ରାଗ ଗୋଟେ ଅଲଗା ପ୍ରକାର।
ତ ଏବେ ଟାଇମ୍ ନେଇ ପହଞ୍ଚିଲାଣି ନାହିଁ 11:30 ପାଇଁ ରହୁଛି। Bye bye, love you all, Jay Jagannath, good night and sweet dream.